ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ଗୋଟେ ନୂଆ ବ୍ଲଗ୍କୁ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସକାଳର ନିତ୍ୟକ୍ରମ ପିଠା ଲଗେଇ ଖାଇଦେଉଛି, ବ୍ରେକଫାଷ୍ଟ ହେଇଯିବ। ଆଉ ପିଠା ଆଉ ସୋୟାବିନ୍ ବନ୍ଧାକୋବି ତରକାରୀ। ନାହିଁ, ଆଣିବି। ଆଉ ପୁଅ କହି ଚିକେନ୍ ଟିକେ ଆଣି ପୁଅ ପାଇଁ। ବହୁତ ଦିନ ହେଲା ଚିକେନ୍ ହେଇନାହିଁ। ଆଜି ଶୁକ୍ରବାର ଅଛି, ଟିକେ ଚିକେନ୍ ଆଣିବି, ରୋଷେଇ କରିବି। ଆଉ କ'ଣ କ'ଣ କରୁଛି ଦେଖେଇବି। ଆଉ ମୁଁ ଖାଇଦିଏ, ବ୍ରେକଫାଷ୍ଟଟା କରିଦିଏ, ତାପରେ ମେଡ଼ିସିନ ଖାଇବି। ଆଉ
ଛୋଟ ଛୋଟ।
ଶନିର ଏପର୍ଯ୍ୟନ୍ତ ହେଇଯିବ। 4000 ଲଗେଇଦେବୁ।
ଆସିକି ଚିକେନ୍ ନେଇକି ଆସି ଘରେ ପହଞ୍ଚିଗଲି। ଆଉ ବେଶୀ କିଛି ଭିଡ଼ିଓ କରିପାରିଲିନି, କାରଣ ହାତ ଗୋଡ଼ ବହୁତ ବିନ୍ଧୁଛି। ମୁଁ ବେଶୀ ବାଟ ଚାଲି ଯାଇପାରୁନି, ବଥା ହେଇଯାଉଛି ନା। ସେଥିପାଇଁ ଶୀଘ୍ର ଶୀଘ୍ର କେମିତି ପଳେଇ ଆସିବି, ସେଇଥିପାଇଁ ଭିଡ଼ିଓ କରିପାରିଲିନି। ଫ୍ୟାନ୍ଟା ଜୋର ଚାଲୁଛି, ଶୁଭୁନଥିବ ନା? ମୋତେ ଗରମ ଲାଗୁଛି, ସେଥିପାଇଁ ମୁଁ ଫ୍ୟାନ୍ ଦେଇଛି, ଦେଇକି ଭିଡ଼ିଓ କରୁଛି। ଆଉ ତା ଟିକେ ରେଷ୍ଟ ନେଇଯାଏ, ତାପରେ ମସଲା ଫସଲା କରିକି ତାପରେ ଚିକେନ୍ କରିବି। ଆଉ ଅଦା ରସୁଣ ତ ପେଷ୍ଟ ଦେବି ଆଉ କରିବି। ଆଉ ଚିକେନକୁ ଭଲ ଭାବରେ ଧୋଇ ନେବା। ମୁଁ ଅଦା ରସୁଣ ପେଷ୍ଟ କରିଦେଇ ସାରିଛି, ଚିକେନ୍ ଖାଲି ଧୋଇବି, ପରିଷ୍କାର କରିନେବି। ଗୋଟେ ଗୋଟେ ପିସ୍ ଭଲସେ ଧୋଇବି, ସବୁ ଏକାଥରେ ଧୋଇବିନି, ଗୋଟେ ଗୋଟେ ପିସ୍ କରିକି ଧୋଇବି। ଆଗରୁ ହୁଏ ବହୁତ ଟାଇମ୍। ସବୁ ଭଲ ଭାବରେ ଧୋଇଦେଲି। ଏକୁ ହଳଦୀ ଗୋଳେଇ ଦେବି, ହଳଦୀ ଗୋଳେଇ ଦେବି, ଅଳ୍ପ ହଳଦୀ ଗୋଳେଇବି, ଆଉ କିଛି ଗୋଳେଇବିନି, ହଳଦୀ ଖାଲି ଗୋଳେଇକି ରଖିଦେବି। ପୁଅ ପାଇଁ ଟିକେ ତନ୍ଦୁରୀ ଟାଇପ୍ର ତାୱାରେ ବସେଇବି। ଦହି ନେଇଛି ଆଉ ତନ୍ଦୁରୀ ମସଲା, ଗରମ ମସଲା, ଚିକେନ୍ ମସଲା, ରେଡ଼୍ ଚିଲି ପାଉଡ଼ର, ଲୁଣ, ଅଦା ରସୁଣ ପେଷ୍ଟ, ଲେମ୍ବୁ ଦେଇକି ଭଲ ଭାବରେ ଗୋଳେଇ ନେବା ମସଲାକୁ। ଚିକେନ୍ ଭଲ ଭାବରେ ଦେଇକି ଗୋଳେଇକି ରଖିଦେବା ଚିକେନ୍କୁ ଅଧଘଣ୍ଟାଏ ପାଇଁ। କଢ଼େଇ ବସେଇ ଦେଇଛି, କଢ଼େଇ ଗରମ ହେଇଗଲାଣି, ସୋରିଷ ତେଲ ଦେଇଦେବା। ଶୁଖିଲା ଲଙ୍କା, ତେଜପତ୍ର, ପିଆଜ। ପିଆଜ ଭାଜି ହେଇଗଲାଣି, ମୁଁ ଲଙ୍କା ପାଉଡ଼ର ଦେଇଦେବି। ଲଙ୍କା ପାଉଡ଼ର ଦେଇଦେଲି ପିଆଜରେ ଦେଇକି ଏବେ ଚିକେନ୍ ଦେଇଦେବି। ମସଲା, ଅଦା ରସୁଣ ପେଷ୍ଟ ଟିକେ ପଛରେ ଦେବି। ଚିକେନ୍ ଦେଇଦେଲି। ଚିକେନ୍ ମ୍ୟାରିନେସନ୍ରେ ମୁଁ ହଳଦୀ ଦେଇଥିଲି, ଏବେ ଅଳ୍ପ ହଳଦୀ, ପପେୟା ଦେବି ମୁଁ, ଆଉ ଆଳୁ ଦେଇକି ଭଲ ଭାବରେ ଗୋଳେଇ ନେବି। ଲୁଣ ଦେଇଦେବି, ଅଦା ରସୁଣ ପେଷ୍ଟ ଦେବି। ଏବେ କଭର୍ କରିଦେବି 20 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ତ ପାଣି ବାହାରିଲାଣି, ଏ ପାଣିରେ ସେ ସିଝିବ ଚିକେନ୍। ଚିକେନ୍ ଯେଉଁ ପାଣି ଅଂଶ ସେ ସେଥିରେ ବାହାରିକି ସିଝିବ। ପାଣି ଶୁଖିଗଲା ପରେ କଷା ହେଇଯିବ। ଆଉ ଏମିତି ତେଲ ପୁରା ଉପରୁ ବାହାରିଲାଣି, ପାଣି ଶୁଖି ନାହିଁ।
ଦେଖନ୍ତୁ, ପାଣି ଶୁଖି ଆସିଲାଣି ଚିକେନରୁ, ତେଲ ବାହାରିଲାଣି। ଆଉ 15-20 ମିନିଟ୍ ହେଲେ ହେଇଯିବ, କଷା ହେଇଯିବ। ଆଉ ଏବେ ପାଣି ଦେଇଦେବା। ମିଟ୍ ମସଲା ପକାଇଦେବି, ଦେଇକି କଭର୍ କରିଦେବି। ହେଇଗଲା ଆମର ଚିକେନ୍ ପପେ ଆଳୁ ଝୋଳ ବେଙ୍ଗଲୀ ଷ୍ଟାଇଲ୍। ବନ୍ଦ କରିଦେବା ଗ୍ୟାସ୍କୁ। ଚିକେନ୍ ମ୍ୟାରିନେସନ୍ କରି ରଖିଥିଲେ, ଦହି ମସଲା ସବୁ ଦେଇକି ଏକୁ ଏଇ ଫ୍ରାଏ ପ୍ୟାନ୍ରେ ଟିକେ ଭାଜି ନେବା। ବଟର୍ ଦେଇଦେଲି, ବଟର୍ ଦେଇଦେଲି। ଏବେ ଚିକେନ୍ ପିସ୍ କି ସବୁ ଦେଇଦେଲି। ଦହି ଦେଇଥିଲି, ଦହି ଟିକେ ଲାଗିଗଲା। ଏ ମସଲାଟା ଭଲ ଲାଗିବ ପୁଅ, ପୁଅ ଖାଏ ମସଲା। ଭଲ ଭାବରେ ସ୍ଲୋ ଫ୍ଲେମ୍ରେ ଏବେ ଭାଜିବା ତାକୁ। ଆଉ ଦେଖନ୍ତୁ, chicken fry. Chicken fry. ଭାତ ବସେଇ ଦେଇଛି, ଏପଟରେ ଏଟା ବସିଛି। ପୁଅ ଆସିବ। ରୋଷେଇ କରି ପୁରା ଝାଳ ଝାଳ ହେଇଗଲା। ପୁଅ ଆସିବ, ଖାଇବା, ଛୁଟି ହେବା ଟାଇମ୍ ହେଇଗଲାଣି। ଆଉ ଦେଖନ୍ତୁ, ସେଥିରେ ଗୋଟେ ଫୁଲ ବାହାରିଲାଣି ଏମିତି। ଥମ୍ସଅପ୍ ବୋଟଲରେ ଲଗେଇ ଦେଇଥିଲି। ଇଏ ପୁରା ଝରକାରେ ମାଡ଼ିକି ପୁରା ଉପରକୁ ଗଲାଣି। ବଢ଼ିଆ ଜିନିଷଟା ବନେଇଛି ମୁଁ ତ ସଙ୍ଗେ ପକେଇବା।
ଚିକେନ ବନେଇ।
କ'ଣ ହେଲା ରେ?
ଚିକେନ।
ହଁ, ଚିକେନ ରାନ୍ଧିଛ, ବାସ୍ନାରେ ଜାଣିନେଲା।
ତନ୍ଦୁରୀ।
ନା, ତନ୍ଦୁରୀ ନୁହେଁ, ଇଏ ସେଇ ଟାଇପ୍ର। ଗରମ ବାପା?
ନାଇଁ ଗରମ।
ନାଇଁ ଗରମ, ଏବେ ବନ୍ଦ କଲି। ଟିକେ ଭାଜିଦେଲି, ଟିକେ ଭାଜିଦେଲି ଖାଇବା ପାଇଁ। ଆଉ ପାଲଟି ପକା ଖାଇବା। ଦେଖିଲେ, ସ୍କୁଲରୁ ଗୋଟେ ଛୁଆ ଆସିକି ଭାତ ପକେଇ ଖାଉଛି ଗରମ ଗରମ। ଗରମରେ ଭଲ ଲାଗୁଛି। ଭଜା ମୋତେ ଦେବୁ ନା? ମୁଁ ଗୋଟେ ପିସ୍ ଖାଇବି, ଆଉ ସବୁ ଖାଇଦେବୁ। କି ଖୁସି ମୋ ବାପା ଲୋ, କି ଖୁସି, ଚିକେନ ଭଜା ଖାଇବ। ପୁଅ ଗାଧେଇକି ଆସିଲାଣି, ଏବେ ଖାଇବୁ।
ମତେ।
ଚିଙ୍ଗୁଡ଼ି। ପୁଅର ମୋର ଭାତ ଖାଇବୁ, ପୁଅ ଖାଇବ ଟିକେ। ସେଟା ମୋର ରଖିଦେ, ପପେୟାଟା ମୁଁ ଖାଇଦେବି। ପାଖକୁ ବୁଲେଇ ନେ ଥାଳି। ସେ ପପେୟା ଖାଇବନି, ମୁଁ ଖାଇମି, ସେଥିପାଇଁ ଆଣିଛି। ଢାଳ ଝୋଳ। ଖା। ଲୁଣ ହେଇଛି। ଆଉ ମୁଁ ଖାଇବି ମୋ ଭାତ ଟିକେ ଝୋଳ। ଭାତଟା ଟିକେ ଥଣ୍ଡା, ଅଳ୍ପ ଭାତ ଥିଲା, ଉଷୁନା ଚାଉଳ ଭାତ। ଭଲ ଲାଗୁଛି। ପପେୟାଟା ବଢ଼ିଆ ଲାଗୁଛି ଧନ, ଖା।